ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 5ର ଆଉ ଗୋଟେ ପୋଏମ୍, ଯାହାର ନାଁ ହେଉଛି କ୍ଲାଉଡ୍ସ। କ୍ଲାଉଡ୍ସ କହିଲେ କ'ଣ ବୁଝୁଛ? ବାଦଲ। କ୍ଲାଉଡ୍ସ କହିଲେ ବାଦଲ ମାନେ, କ୍ଲାଉଡ୍ ହେଲା ବାଦଲ, କ୍ଲାଉଡ୍ସ କହିଲେ ବାଦଲ ମାନେ। White sheep, white sheep. Sheep, sheep କହିଲେ କ'ଣ? ସିପ୍ କହିଲେ ମେଣ୍ଢା, ଧଳା ରଙ୍ଗର ମେଣ୍ଢା। ଏଠି ବାଦଲ ଗୁଡ଼ାକୁ କାହା ସହିତ ତୁଳନା କରାଯାଇଛି? ମେଣ୍ଢାମାନଙ୍କ ସହିତ ତୁଳନା କରାଯାଇଛି। ଧଳା ରଙ୍ଗର ମେଣ୍ଢାମାନଙ୍କ ସହିତ ତୁଳନା କରାଯାଇଛି। ସେଥିପାଇଁ ରାଇଟର କହୁଛନ୍ତି, "White sheep, white sheep on a blue hill." ବାଦଲମାନେ କେଉଁଠି ଥାଆନ୍ତି? ନୀଳ ରଙ୍ଗର ପାହାଡ଼ ଉପରେ। ହିଲ୍ ମାନେ ପାହାଡ଼। When the wind stop, ଯେତେବେଳେ, ୱିଣ୍ଡ କହିଲେ ପବନ, ଯେତେବେଳେ ପବନ ବନ୍ଦ ହେଇଯାଏ ସେତେବେଳେ କ'ଣ ହୁଏ? ବାଦଲ ମାନେ, you all stand still, ତମେ ସ୍ଥିର ହେଇ ରହିଯାଅ। ତମେ ଦେଖିଥିବ, ଯେତେବେଳେ ପାହାଡ଼ ଉପରେ ବାଦଲ ଥିବ ଆଉ ପବନ ଜୋରରେ ବହିବ, ସେମାନେ କ'ଣ କରନ୍ତି? ଜୋର ଜୋରରେ ବାଦଲ ଗୁଡ଼ା ଚାଲନ୍ତି। କିନ୍ତୁ ଯେତେବେଳେ ପବନ ବନ୍ଦ ହେଇଯାଏ, ସେମାନେ ଷ୍ଟିଲ୍ ହେଇଯାଆନ୍ତି। ଷ୍ଟିଲ୍ ମାନେ କ'ଣ? ସ୍ଥିର ହେଇଯାଆନ୍ତି। ସେମାନେ ଆଉ ଭାସନ୍ତିନି ଆକାଶରେ। You all run away, ତମେ ସମସ୍ତେ ଦୌଡ଼ିକି ପଳେଇ ଯାଅ। ରାଇଟର କହୁଛନ୍ତି, ସେ କହୁଛନ୍ତି ବାଦଲ ଗୁଡ଼ାକୁ ଧଳା ମେଣ୍ଢା ବୋଲି। ଏ ଧଳା ମେଣ୍ଢା ମାନେ, ଏ ବାଦଲ ମାନେ, ତମମାନେ ଦୌଡ଼ିକି ପଳେଇ ଯାଅ। When the winds blow, blow ମାନେ କ'ଣ? ବହିବା। ଯେତେବେଳେ ପବନ ବହିଥାଏ, ସେତେବେଳେ ତମେ ଦୌଡ଼ିକି ପଳେଇଥାଅ, କାରଣ ଜୋରରେ ପବନ ହେଲେ ବାଦଲ ମାନେ ଜୋର ଜୋରରେ ଭାସନ୍ତି ଆକାଶରେ। White sheep, white sheep, where do you go? Writer ଏଠି ବାଦଲମାନଙ୍କୁ ମେଣ୍ଢାମାନଙ୍କ ସହିତ, ଧଳା ମେଣ୍ଢାମାନଙ୍କ ସହିତ ତୁଳନା କରିଛନ୍ତି। ତେଣୁ ସେ ପଚାରୁଛନ୍ତି, "White sheep, white sheep, where do you go?" ତମେ କୁଆଡ଼େ ଯାଅ? ତ ଏଠି ରାଇଟର ବାଦଲ ଗୁଡ଼ାକୁ ଧଳା ମେଣ୍ଢା ସହିତ ତୁଳନା କରିଛନ୍ତି। ଆଉ ପବନ ବହିବା ସମୟରେ ସେମାନେ କେମିତି ଭାସି ବୁଲନ୍ତି ଆଉ ପବନ ନ ବହିଲା ବେଳେ କେମିତି ସ୍ଥିର ରୁହନ୍ତି, ସେ ବିଷୟରେ ରାଇଟର ଏଠି ବର୍ଣ୍ଣନା କରିଛନ୍ତି। ଏଠି ବାଦଲକୁ ଧଳା ମେଣ୍ଢା ସହିତ ତୁଳନା କରାଯାଇଛି। ତ ଆଶା କରୁଛି ତୁମକୁ ଏ ପୋଏମ୍ ଭଲ ଲାଗିଥିବ। ଏଭଳି ନୂଆ ନୂଆ ପୋଏମ୍, ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।